ଆଜି ଆମେ ଏମିତି ଏକ ଜଳଖିଆ ବନେଇବା, ଯାହାକି 10 ମିନିଟରେ ହେଇଯିବ। ଆକୁ ପିଲାଙ୍କର ଲଞ୍ଚ ବକ୍ସରେ ଦେଇପାରିବା, ବଡ଼ମାନେ ବି ଖାଇପାରିବେ।
ଏଥିପାଇଁ ଆମେ ପ୍ରଥମେ ଦୁଇଟି ଆଳୁକୁ ଚୋପା ଛଡ଼ାଇ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ପୁରା ଚୁନଚୁନା କରିକି ଏହିପରି ଭାବରେ କାଟିଦେବା, ଯେମିତି ଦେଖନ୍ତୁ ପୁରା ଲମ୍ବା ଲମ୍ବା ହୋଇକି ରହିଥିବ। ଏହାକୁ କାଟି ସାରିଲା ପରେ ଗୋଟିଏ ଛଣାରେ ରଖିକି 2ରୁ 3 ଥର ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଏବେ ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇରେ ଅଳ୍ପ ତେଲ ଦେବା, ଖୁବ୍ ଅଳ୍ପ, ହାଫ୍ ଚାମଚ ତେଲ ପକାଇ ସାରିଲା ପରେ ସେଥିରେ ଗୋଟିଏ ଚୁଟକି ହେଙ୍ଗୁ ପକାଇକି ତାକୁ ଭଲସେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏବେ ଏଥିରେ ଆମେ 1 କପ୍ ପାଣି ଦେବା। ପାଣି ଦେଲା ପରେ ଯେଉଁ ଆଳୁକୁ ଧୋଇକି ଚୁପୁଡ଼ିକି ରଖିଥିବା, ସେଇ ଚୁନଚୁନା କଟା ହୋଇଥିବା ଆଳୁକୁ ତା ଦେହରେ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ଏଥିରେ ପାଣି ଟିକେ କମ୍ ଲାଗୁଛି, ଆମେ ଆଉ ହାଫ୍ କପ୍ ପାଣି ଦେଇଦେବା। ଟୋଟାଲ୍ ଆମେ 1.5 କପ୍ ପାଣି ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇକି ତାକୁ ଗୋଳାଇ ଦେବା। ଏହି ଆଳୁକୁ ଭଲସେ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେବା। ଏବେ ଦେଖନ୍ତୁ, ଆଳୁ ଟିକେ ସିଝି ଯାଇଛି।
କାରଣ ଆମେ ଚୁନଚୁନା କରି କାଟିଥିଲେ ନା, ସେଥିପାଇଁ ଜଲ୍ଦି ସିଝି ଯାଇଛି। ଏବେ ଏଥିରେ ହାଫ୍ କପ୍ ସୁଜି ଆମେ ପକାଇବା। ଦୁଇଟି ଆଳୁ, 1.5 କପ୍ ପାଣି ଆଉ ସେଥିରେ ହାଫ୍ କପ୍ଠୁ ଟିକେ ଉପରକୁ ଆମେ ସୁଜି ପକାଇଲେ। ସୁଜି ପକାଇ ସାରିଲା ପରେ ତାକୁ ଆମେ ଭଲସେ ମିଶାଇଦେବା। ମିଶାଇଲା ପରେ ଏଥିରେ 2ରୁ 3ଟା ଲଙ୍କାକୁ ଛୋଟ ଛୋଟ କରି କାଟି ପକାଇବା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇଦେବା।
ଏବେ ତାକୁ ଭଲସେ ଗୋଳେଇକି ମିଶାଇଦେବା। ଏବେ ଗ୍ୟାସ୍କୁ ବନ୍ଦ କରି ତାକୁ ଘୋଡ଼େଇ 1ରୁ 2 ମିନିଟ୍ ତାକୁ ସେମିତି ଛାଡ଼ିଦେବା। କିଛି ସମୟ ପରେ ଦେଖିବା, ଏବେ ସୁଜି ଫୁଲି ଯାଇଛି ଆଉ ବହୁତ ସୁନ୍ଦର ଭାବରେ ସଫ୍ଟ ହୋଇଯାଇଛି। ଏହାକୁ ଗୋଟିଏ ଥାଳିରେ ବା ଟ୍ରେରେ ତାକୁ ପୁରା ପତଳା ଭାବରେ
ତାକୁ ସେଟ୍ କରିଦେବା। ଏହାକୁ ଭଲସେ ପୁରା ପତଳାରେ ସେଟ୍ କରିଦେବା ଓ ସେମିତି 5 ମିନିଟ୍ ଛାଡ଼ିଦେବା। ନହେଲେ ଜଲ୍ଦି ଥଣ୍ଡା ହେବା ପାଇଁ ହେଲେ 2 ମିନିଟ୍ ଏହାକୁ ଫ୍ରିଜ୍ରେ ଆମେ ରଖିଦେବା। ଫ୍ରିଜ୍ରୁ ରଖି ସାରିଲା ପରେ ଏବେ ପୁରା ଥଣ୍ଡା ହେଇଯାଇଛି।
ଏହିପରି ଭାବରେ ସ୍କୋୟାର ଭାବରେ କାଟିପାରିବେ, ବଡ଼ ଛୋଟ ଯେମିତି ବି ଆପଣ କାଟିପାରିବେ, କାରଣ ଇଏ ଭାଙ୍ଗିବନି କି କିଛି ହେବନି। ଭଲ ଭାବରେ ଆକୁ ଛୋଟ ଛୋଟ ପିସ୍ କରି ବା ବଡ଼ ବଡ଼ ପିସ୍ କରି କାଟି ସାରିଲା ପରେ ଏହାକୁ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଆକୁ ଅଳ୍ପ ତେଲରେ ବି ଭାଜିପାରିବା, ଆକୁ ଛାଣି ବି ପାରିବା। ଏବେ କଡ଼େଇରେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲା ପରେ ଏଇ ଛୋଟ ଛୋଟ ପିସ୍ କରି କାଟିଥିବାକୁ ଆମେ ଗୋଟି ଗୋଟି କରି ପକାଇବା। ଏହାକୁ ଛାଣିବା। ଏହାକୁ ସେଇ ପର୍ଯ୍ୟନ୍ତ ଛାଣିବା ଯେପର୍ଯ୍ୟନ୍ତ ଏହା ବ୍ରାଉନ୍ କଲର୍ ନ ହେଇଛି। ତାପରେ ଆକୁ ଲଉଟେଇକି ପୁଣି ଆର ପଟଟିକୁ ଛାଣିବା। ଏମିତି ଛାଣିଲା ପରେ ଏହା କୁରକୁରା ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏବେ ଦେଖନ୍ତୁ, ଆମର ଦୁଇ ପଟ ଯାକ ଭଲ କଲର୍ ଚେଞ୍ଜ ହେଇଯାଇଛି। ଏବେ ହେଇଗଲା। ଆକୁ ଆମେ ଭଲସେ ତେଲରୁ ଛାଣିଦେବା। ଏବେ ଖୁବ୍ କମ୍ ସମୟରେ, ପୁରା 10 ମିନିଟ୍ ଭିତରେ ଆମର ରେଡ଼ି ହୋଇଗଲା ଦୁଇଟି ଆଳୁ ଆଉ 1 କପ୍ ସୁଜିରେ ଭଲ ଟେଷ୍ଟି ଜଳଖିଆ। ଏହାକୁ ଆମେ ପିଲାଙ୍କର ଟିଫିନ୍ ବକ୍ସରେ ଦେଇପାରିବା ଆଉ ବହୁତ କୁରକୁରା ଆଉ ଟେଷ୍ଟି ଲାଗିଥାଏ। ଖୁବ୍ କମ୍ ସମୟରେ ହୋଇଥାଏ। ନିଶ୍ଚୟ କରିବେ।